ଆମେ ଡାଇଟିଂ କରୁଛୁ, ଆମେ କଣ ଡାଇଟିଂ?
ଡାଇଟ୍ ମୋର ଭାଦ୍ରବ ମାସ।
କହିଲି ଶାଗ ଫାଗ ବି ବାଛିକି ରେଡ଼ି କର, ରେଡ଼ି କର, 9:40 ହେଲାଣି। ସାଧାରଣ ଜ୍ଞାନ ଅଛି ନା ନାଇଁ?
କଣ ସାଧାରଣ?
ଗୋଟେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରୁଛୁ କଣ ତାକୁ?
ସେ ମୁଣ୍ଡରେ ପଡ଼ିଗଲା, ଏ ଭଗବାନ। ଇଚ୍ଛାରେ ଆମେ ଯେଉଁ କାମ କରିବା, ତାହେଲେ ଆମେ ପତିବ୍ରତା ନାରୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ବୁଧେଇ ଓଷା। ବହୁତ ଦିନ ହେଲା ବ୍ଲଗ୍ ଦେଖୁଥିବେ ପୁରା ଡିସକଣ୍ଟିନ୍ୟୁ ଭାବେ ଛାଡ଼ିଛି, ଚାଲିଛି, ମାନେ ବ୍ଲଗ୍ ସବୁ ଲେଟ୍ରେ ଆପଣଙ୍କ ପାଖରେ ପହଞ୍ଚୁଛି। ତାର ବହୁତ ସାରା ରିଜନ୍ ଅଛି। ଆଉ ରିଜନ୍ ମାନେ ଆପଣମାନେ ବି ଜାଣିଛନ୍ତି, ଗୋଟିଏ ଫୋନ୍, ଗୋଟିଏ ଲୋକ, ମୁଁ ଏ ସବୁ କଲାବେଳକୁ ବେଳେବେଳେ ସମୟ ଦେଇପାରୁନି, ତ ସେଥିଲାଗି ବ୍ଲଗ୍ ବନେଇ ପାରୁନି। ତାପରେ ଗେଲୁ ପାଖେ କେତେବେଳେ ଫୋନ୍ ରହିଗଲା, କେତେବେଳେ ଗୁଡୁଲ ପାଖରେ ରହିଗଲା, ତେଣୁ ସେଇ ହିସାବରେ ତ ଏବେ ଭାବିଛି ଯାହା ଯେମିତି କରି କଣ୍ଟିନ୍ୟୁ କରିବି, କାହିଁକିନା ଧୀରେ ଧୀରେ ମୋର ଭ୍ୟୁଜ୍ ପୁରା କମିଗଲାଣି, ନ ମାନେ ଭ୍ୟୁଜ୍ ନ ହେଉଛି ବି କହିଲେ ଚଳେ। ତ ଚାଲନ୍ତୁ, ଆମର ତ ଆଜି ଏଠି ବୁଦ୍ଧି ଓଷା ଚାରିପାଳିରେ ଉଦଯାପନ ହେଇଯାଉଛି, କାହିଁକିନା ଯେହେତୁ ଆରପାଳିଟା ପୂର୍ଣ୍ଣମୀ ପଡ଼ୁଛି, ତ ସେଥିଲାଗି ଆପଣମାନଙ୍କର ଆଜି ଉଦଯାପନ ହେଉଛି କି ନାହିଁ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଆଜି ଆମର ମଟନ୍ ଆସିଛି। ମଟନ୍ ଆସୁନଥିଲା, ମାନେ କେବେଠୁ ଆସି ସାରନ୍ତାଣି, ମୁଁ ଖାଉନି ବୋଲି ଆସୁନଥିଲା। ଆଉ ଆପଣମାନେ ନିହାତି କମେଣ୍ଟ ବି ଦେବେ, ମୁଁ ଆଜି ଗୋଟେ ଓଷାଟାରେ କେମିତି ଛୁଇଁକି କରୁଛି। କ'ଣ କରିବା, ଆଗ ସଂସାର ଦେଖିବାକୁ ପଡ଼େ, ଆଗ ସ୍ୱାମୀ ସୁଖ, ପିଲାଙ୍କ ସୁଖ, ଘରର ସୁଖ। ଘରର ସମସ୍ତେ ଅଛନ୍ତି, ସମସ୍ତଙ୍କ ଇଚ୍ଛାକୁ ତ ଏଡ଼େଇ ଦିଆଯାଇପାରିବ। ତ ଏଇଥିପାଇଁ ଏବେ ମଟନ୍ ଆଉ କଲିଜାକୁ ଯେଉଁ ଫ୍ରାଏ କରେ, ସେଇଟା ଫ୍ରାଏ କରିବି। ତାପରେ ସେଠି ମଟନ୍ ଥୁଆ ହେଇଛି, ଆଉ ଏଠି ଅଲରେଡ଼ି ମୁଁ ମସଲା ବାଟିକି ଥୋଇ ଦେଇଛି, କାହିଁକିନା କାଳେ ଲାଇନ୍ ପଳେଇବ, ସେଥିଲାଗି। ଆଉ ସକାଳୁ ମର୍ଣ୍ଣିଂରୁ ତ ରୁଟି ହେଇସାରିଛି। ତ ଚାଲନ୍ତୁ ଏବେ ଯିବା, ଆମର ମଟନ୍ ଫ୍ରାଏ କରିନେବା। ଆଜି ଆକ୍ଚୁଆଲି ତୁମର ବାର୍ଥଡେ ଜାଣିଛ? ସେପ୍ଟେମ୍ବର 11 ଡେଟ୍ ହିସାବରେ ତମ ଫେସବୁକ୍ରେ ଆଜି ଆସିଥିବ ହାପି ବାର୍ଥଡେ। ସେଇଥିପାଇଁ ତ ବୁଧେଇ ଓଷା ହେଲେ ବି ମଟନ୍ ଛୁଇଁଲି। ମୁଁ କହିଲି ଆଜି ଗୋଟେ ବାର୍ଥଡେଟା ଡେଟ୍ ହିସାବରେ ଜନ୍ମ ହେଇଥିଲେ, ତୀର୍ଥ ହିସାବରେ ନ ହଉ। ଏବେ ଓଷା ହେଲେ ବି ବୁଧେଇ ଓଷାରେ ଛୁଇଁକି କରିକି ଦେଲି, ଖାଇଲ।
ଦେହ ଭଲ।
ଏଇ ଝୋଳଟା ଭଲ ହେଇଥିଲା, ମଟନ୍ ଝୋଳ। ସାର୍ ଖାଇସାରିଲେଣି, କିନ୍ତୁ ଖାଇଲା ବେଳେ ବ୍ଲଗ୍ କରିପାରିଲିନି, କାହିଁକିନା ସାର୍ ଫୋନ୍ରେ ବିଜି ଥିଲେ, ଆଉ ଫୋନ୍ରେ କଥା ହେଲା ସମୟରେ ବ୍ଲଗ୍ କଲେ ସାର୍ ରାଗନ୍ତି। ଆଉ ଯିବେ କି ନାହିଁ ଅଫିସ୍ ଭାବୁଛନ୍ତି, କନଫ୍ୟୁଜ୍ ଅଛନ୍ତି। ଦେହ ଭଲ ଲାଗୁନି। କାଲି ତାରଚେଲ ଯାଇଥିଲେ, 12ଟା ରାତିରେ ଫେରିଛନ୍ତି। କହୁଛନ୍ତି ଯିବି କି ନାହିଁ। ଯାଅନି, ମୁଁ କହିବି ଯାଅନି, ଶୋଇପଡ଼, ବେଡ଼ସିଟ୍ ପକେଇ ଦିଅ, ଶୋଇପଡ଼। ମୁଁ ଯାଉଛି ଗ୍ୟାସ୍ ପୋଛେ। ଗ୍ୟାସ୍ ପୋଛିଲେ ବୋଉଙ୍କର ପୁଣି ରୋଷେଇ ହେବ, ପୁଣି ପିଠା ହେବ। ଆଜି ଉଜୁଆ ପାଳି, ଆଜି ବହୁତ ସାରା କାମ। ଟାଇମ୍ ଆସି 11:30 ହେଇଗଲା। ଗୋଡ଼ ଭିଟାମିନ୍ ଅଭାବରୁ ଫାଟୁଛି।
କଣ ମୁଁ ବୁଝିପାରୁନି, ତାକୁ ଡକ୍ଟର ଦେଖିବାକୁ ପଡ଼ିବ।
ଡକ୍ଟର ଦେଖା, ମୁଁ ଯାଉଛି ଗ୍ୟାସ୍ ପୋଛେ।
ନାଇଁ, ଦେଖୁନୁ।
ସାଲା ଆମର ଗ୍ୟାସ୍ ପୋଛା ପୋଛି ହେଇ ଘର ପୋଛା ପୋଛି ହେଇଗଲା। ପୂଜା ପାଇଁ ପିଠା ହବ ବୋଲି ନଡ଼ିଆଟା ସଢ଼ା ପଡ଼ିଲା ନା, ଦେଖା ସୁନ୍ଦର କଖାରୁ ବଡ଼ି ଉପର କେତେ ନେଇ ଦେଖେଇବ ନା, କହିବ ନଡ଼ିଆଟା ସଢ଼ା ପଡ଼ିଲା। ସେ କହିବ ମୁଁ କଣ ନଡ଼ିଆ ଭିତରେ ବସିଥିଲି? ଦୋକାନରୁ ଆଣିଲେ ବି ଫେରେଇଲେ କଣ ନେବେ? ହଁ ନେବେ, କାହିଁ ନେବେ? ଚିନା ଦୋକାନରୁ ଆଣିଲେ ନେବେ। ଆମର ବୋଉଙ୍କର ସାଧା ରୋଷେଇ ହେବ। ଆମର ସବୁ ବଢ଼ା ବଢ଼ି ହେଇକି ଏଠି ଥୁଆ ହେଇଗଲା। ସବୁ ମଟନ୍ ଖାଇବେ, ମୁଁ କରିବି, ସେମାନେ ଖାଇବେ, ସେଟା ମୁଁ ଖାଇବି ନାହିଁ।
ଆମେ ଡାଇଟିଂ କରୁଛୁ, ଆମେ କଣ ଡାଇଟିଂ?
ଡାଇଟ୍ ମୋର ଭାଦ୍ରବ ମାସ, ମାନେ ବୁଝିପାରୁନ, ଏଇନେ ମଟନ୍ ନ ଖାଇଲେ ଆଉ ଏଇନେ ଗୁଡୁଲୁ କହୁଛି ମୋର 18 ତାରିଖରୁ ପରୀକ୍ଷା ଷ୍ଟାର୍ଟ ହେବ, ତୁ ମୋତେ ଯଦି ଏଥର ଆଇଁଷ ଦେବୁ ଦେଖିବୁ ମୁଁ ଖାଇବିନି, ବୁଝିପାରୁଛ? ପୁଣି ଯାଇକି ମଟନ୍ ହେବ 3 ତାରିଖ ପରେ। ମୁଁ କହିଲି ନାଇଁ, ଆର ସପ୍ତାହ ତ 18 ନା, ଆଜି ହେଇଗଲା 11, ଆଉ କୋଉଠି ମଟନ୍ ହେଇପାରିବ? ଧର ଆଜି ନ ହେଇଥିଲେ ରବିବାର କରିଥାନ୍ତ, ରବିବାର ବି ହଇରାଣ ଭାଦ୍ରବ।
ରବିବାର ଆଇଁଷ କରିବନି ଏଥର ତ। ସବୁବେଳେ ରବିବାର ଆଇଁଷ କରେ କି ନ ଠାକୁରଙ୍କ ପୂଜା।
ଠାକୁର ପୂଜା ଆମର ତ ବେଳୁସୁ ହେଇଛି, ଖାଇଛନ୍ତି, ଆଉ ସେଥିରେ କ'ଣ? ଆମର ତ ବେଳୁସୁ ହୁଏ ଯେ ମାନେ ପିଇସି ମାନଙ୍କ ଅମଳରୁ ପୂଜା କରନ୍ତି, ଖାଆନ୍ତି ଆଇଁଷ, ସେଇ କଥା ରହି ଆସିଲା ଆଉ।
ସବୁଟା ଚେଞ୍ଜ, ଆମେ ଯଦି ଚାହିଁବା ଚେଞ୍ଜ କରିପାରିବା।
ହେଇପାରିବନି ଚେଞ୍ଜ। ଆମର ପତି ଆଉ ରବିବାର ରହିଲେ ମାନେ ତାଙ୍କର ଟିକେ ଆଇଁଷ ପାଣି ଦରକାର, ଯାହା ବି ହେଲେ ସେ ଖାଇବେ। ସେ ମୋତେ କହିଲେ ତୁ ଓଷା କର ପଛେ ମୋତେ କରିକି ଦେବୁ। ମୁଁ କହିଲି ହଁ ମୁଁ କରିକି ଦେବି। ମୁଁ ପୁଣି ଛୁଇଁକି ଦେଲି ନା ନାଇଁ? ତେଣୁକରି ସିଏ ରବିବାର ଖାଇବେ। ମୁଁ ବି ମଙ୍ଗଳାଙ୍କ ଓଷା କଲେ ବି ତାକୁ କରିକି ଧରିକି ଦଉଛି ନା କ'ଣ? ଧନ ଆଜି ମୋର ଗୋଟ ଖାଇବ, ଆଇଲୁ ପୋଛି ଦେବି ଚାଲ। ତୁ ମୁଣ୍ଡରେ କାହିଁ ପାଣି ଢାଳୁଛୁ? କାହିଁ ମୁଣ୍ଡରେ ପାଣି ଢାଳୁଛୁ? ଗୋଟ ଖାଇଲୁ, କେମିତି ଲାଗିଲା? ଭଲ ଲାଗିଲା? ଓ ଖାଇସାରିଲା ପରେ ଭଲ ଲାଗିଲାନି? ଆଉ ଚିକେନକୁ ବା ରୋଗ ହେଇଯାଇଛି, ଆମର ଆଉ ହବନି। ନାଇଁ, ଆମର ପୁରା ପିଟା ଗଢ଼ା ହେଲାଣି। ଆମେ ଦିନରୁ ଦିନରୁ କାମ ସାରିଦେବୁ, କାଳେ 4ଟା ବେଳେ ବର୍ଷା ପବନ ହବ, କ'ଣ ହବ।
2 ଦିନ ହେଲାଣି ହେଇନି ନା, କହିହେବନି କେତେବେଳେ ଗୁମ୍ କିନା ଇଏ କରିଦେବ। ଏପଟେ ପୂଜା ମାନେ ଆମର ପୁର ହେଇଯାଇଛି, ଆଉ ଏପଟେ ମୁଁ ଅଲଗା ପୁର କରୁଛି ଯେଉଁଟା ପୂଜା ହେବନି, କାହିଁକିନା ଏ ନଡ଼ିଆ ଗୁଡ଼ାକ ଆମର ଅଲରେଡ଼ି ଭୋଗ ନଡ଼ିଆ ଥିଲା, ଫ୍ରିଜରେ ଥିଲା। ଗଣେଶ ପୂଜା ଦିନର 2ଟା ନଡ଼ିଆ ଆଉ ଷଠି ଉପାସର ଗୋଟେ ନଡ଼ିଆ। ଟିକେ ତଳ ଲାଗିଗଲା, ଛାଡ଼ି ଦେଇକି ପଳେଇଲି। ଛେନା ପଡ଼ିକି ହେଇଛି, ଦହି ଛେନା। ବୋଉ ଆମର ଭୋଗ ନେଇକି ଯାଉଛନ୍ତି ଥୋଇବା ପାଇଁ, ମୁଁ ତ ଯିବିନି। କୁକୁର ଗୁଡ଼ାକ ଅଛନ୍ତି, ରହିଯାଅ ଟିକେ। ଷଣ୍ଢକ କୁକୁର ଇଲୋ। ଷଣ୍ଢ ପଳେଇଲା। ଇଏ ଆଇଲା ମାନେ।
ଆଜି ତୋ ପାଠ ପଢିବି। ଗୋରା ମାରୁଛି।
ହୁଁ?
ତୋ ପାଠ ପଢିବି।
ହଁ। ଆମର ପୂଜା ସରିକି ତ ଆସିଗଲା, ଆଉ ପତିବାବୁ ଦେଇଥିବା ବ୍ଲୁଟୁଥଟା ଟିକେ ୟୁଜ୍ ହେଉଛି, କାହିଁକିନା ପିଲାଙ୍କ ପାଠ ବି ଦେଖି ହେଉଛି, କଥା ବି ହେଉଛି, ଗୀତ ଫୀତ ବି ଶୁଣି ହେଉଛି। ଆଉ ପୂଜା ହେଇକି ଆସିଲା ପରେ ଖାଇସାରିଲିଣି ମୁଁ। ଖାଇଲି, କ'ଣ ଖାଇଲି ଆଇସା କହିବ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇଲି। ଆଉ କ'ଣ ଖାଇଲି?
ଛେନା ପୋଡ଼।
ଆଉ କ'ଣ ଖାଇଲି?
ପିଠା।
ପିଠା। ତ ଦେଖିଲେ କେତେ ଜିନିଷ ମୁଁ ଖାଉଛି, ଫିର୍ ବି ଲୋକମାନେ କହୁଛନ୍ତି ଖାଉନୁ ଖାଉନୁ ଖାଉନୁ। କେମିତି ଖାଇବି କହିଲେ? ଖାଇଲି ମୁଁ ଯେଉଁ ନଡ଼ିଆ ପୁର ପିଠା 4ଟା ଖାଇଲି, ଛେନାପୋଡ଼ ଏଡ଼େ ଖଣ୍ଡ ଖାଇଲି, ଆଉ ଗୋଟେ ଗିନାରେ, ମାନେ ଛୋଟ ଗିନାଟା ମୁଁ ଥୋଇ ଅଛି, ତା ଦେହରେ ପୁରା ଆଇସ୍କ୍ରିମ୍ ଖାଇଲି। ଦିନ ଯାକ ଖାଇନଥିଲି, ଉପାସ ଥିଲା। ଲେମ୍ବୁ ପାଣି ପିଇଥିଲି, ମାନେ ଠାକୁର ଥପା ହେଲା ପରେ ଲେମ୍ବୁ ପାଣି ପିଇଥିଲି, 3ଟା ବେଳେ ପିଇଥିଲି। ଗୁଡୁଲୁ ସ୍କୁଲରୁ ଆସିଲା ପରେ ମୁଁ ଲେମ୍ବୁ ପାଣି ପିଇଥିଲି। ତ କହିଲୁନି ମୋତେ ଗୋଟେ କ'ଣ ଗନ୍ଧ ହେଉଛି, ମୁଁ କହିଲି କି ମୁଁ ଲୁଣ ପକେଇ ଦେଇଛି, କଳା ଲୁଣ। ଆଉ ତାପରେ ପାଣି ପିଇଥିଲି, ଏବେ ଖାଇଦେଲି, ଏତିକି ଖାଇଲି। ପୁଣି ଯଦି ରାତିରେ ଭୋକ ଲାଗିଲା ପିଠା ଖାଇବି, ସେଟା ଅପସନ୍ରେ ଅଛି। ଆଉ ବର୍ତ୍ତମାନ ଛୁଆଙ୍କର ପାଠ ସବୁ ଦେଖା ଚାଲିଛି। ଆଇସା ଏଠି ତାର ପାଠ ପଢ଼ୁଛି, ଗେଲୁର ସ୍କୁଲ ପାଠ ଗୋଟେ ଅଛି, କରୁନି, ବୁଲୁଛି। ଯାଉଛି ତାକୁ ଡାକିବି, 9ଟା ବାଜିଲାଣି। ପତିବାବୁଙ୍କର ଆଜି ଡେରି, ଅବେଳାରେ ତାଙ୍କୁ ସାଲେପୁର ପଠେଇ ଦେଇଛନ୍ତି। ମୁଁ କହୁଛି ଆଜି ଅଫିସ୍ ଯାଅନି, ମୋ କଥା ମାନିଲେନି, ହଇରାଣ ହେଲେ। ଆସନ୍ତୁ, ମୁଁ ତାଙ୍କୁ କହିବି, ସ୍ତ୍ରୀ କଥା ମାନିଲନି, କେମିତି ହଇରାଣ ହେଲ ଦେଖ। ସକାଳେ ବାହାରିଲେ ଆମର ଚଙ୍ଗୁ ମଙ୍ଗୁ ସ୍କୁଲ। ଏ ଜେଜୁ କ'ଣ କହୁଛନ୍ତି? ଆଜି କ'ଣ ଟିଫିନ ନେଇଛି ତାକୁ ଟିକେ କକୁ ପଚାରିଲ। ପକୁଡ଼ି। କାଲି ରାତିରୁ କହୁଛି ଦହିବରା ଦହିବରା, ମୁଁ କହିଲି ଦହିବରା କରିହେବନି, ପକୁଡ଼ି ନେଇଯା। ହଉ ଯା ରେ ବାବା।
ଶାଗ ମୋ ପାଇଁ ଭାଜୁଛ? ମୋ ପାଇଁ ବଛା ହଉଛି?
ଦି ଭାଇ ଖାଇବା।
ଯା, ଅଫିସ୍ ଯିବି ବୋଲି ଶାଗ ଫାଗ ବି ବାଛିକି ରେଡ଼ି କର, ରେଡ଼ି କର, 9:40 ହେଲାଣି।
ଆମର ଡାଲମା ହେଇଯାଇଛି, ଶାଗ ଭଜା ହେଲେ ଖାଇବେ। ଶାଗ ଭଜା, ପାମ୍ପଡ଼, ଡାଲମା, ଆଚାର ନା।
ବୋଉ ତାର ଚଷମା ଦେଇ ଶାଗ ବାଛୁଛି।
ମତେ ବି ବାବା ଦେଖାଯାଉନି, ଏ ଯୋଉ ଜଉ ପକେଇ ଦେଖାଯାଉନି ଖାଲି ଚଷମା ନେଇକି ଆସିବି।
ସକାଳୁ ଗଲା କିଣ୍ଡର ଜୟ, କିଣ୍ଡର।
ସେ ମୁନାକୁ ଦେଖିଲା ମାନେ କହୁଛି
କିଣ୍ଡର ଜୟ।
ତୋର ଶାଗ ଫାଗ ବାଛିକି ରେଡ଼ି କରିଦେଲୁ, ତୋର ଖାଇବା ରେଡ଼ି ହେଲାଣି?
ମୋର ଡାଲମା ବଘାରି, ଛୁଙ୍କ, ଜିରା ଛୁଙ୍କ।
ତୁ କ'ଣ ଛୁଇଁ ଆଳୁ ଭଜା?
ଛୁଇଁ ଆଳୁ ଭଜା ହବ ଅରୁଆରେ, ସବୁ ଅରୁଆରେ ଆଜି। 100 ଥର କିଏ ଉଷୁନା କରିବ ଗ୍ୟାସ୍?
ତୁ କାମ ଜଲ୍ଦି ସାରେ, ତାକୁ ଯିବା ପୁଣି ସିଏ କୁଆଡ଼େ ଯଦି ପଳେଇଥିବ। ସକାଳେ ଯାଇଥିଲେ ତାଙ୍କ ଭେଟ ମିଳିବ।
ଭଜାଟା ଯୋଗାଡ଼ ଦେଇଯିବି, ଭାଉଜ ତାର ସିମରେ ଦେଖିବ ଆଉ ତମ ଡାଲମା ବି କାଢିକି ଥଣ୍ଡା।
ସେ ଗ୍ୟାସ୍ ବି କ'ଣ ପ୍ରୋବ୍ଲେମ୍ ହେଲା, ଚୁଲି ଭଳିଆ ଜଳିଲାଣି ନାଲିଆ। ଗ୍ୟାସ୍ କ'ଣ ନାଲିଆ ଜଳେ?
ଗ୍ୟାସ୍ ସରିବା ଟାଇମ୍ ହେଇଗଲାଣି, ଭାତ ହଉଛି ନା ଗ୍ୟାସରେ, ସେଥିପାଇଁ।
ଶାଗ ଭଲ ଦେଇ ଗ୍ୟାସ୍ କାଲି ଦେଇଦି।
ହଁ, ମୁଁ ଫୋନ ପେ କରିଛି ପଇସାଟା, ମତେ ଫୋନ ପେ କରିଦବ ହେଲା। ବୁଢାଙ୍କ ଭଳିଆ କାଶୁଛ।
ତୁ ସେମିତିଆ ଛୁଙ୍କ କରୁଛୁ ଆଉ।
ଭଜାଟା ଯୋଗାଡ଼ ଦେଇକି ଯିବା ଗାଧେଇବା। ଆମର ଶନିବାରଠୁ ଅରୁଆ ଚାଲିଛି।
ସେ ଟୋକା କିଣ୍ଡର ଜୟ ଚକୋଲେଟ୍ କ'ଣ ବାର ଇଏ ପାଇ କ'ଣ ସେ ହଉଛି, ସେ ଗୋଡ଼ ଧରି ପକଉଛି ଜାଣିଛୁ ଟି?
ନାଇଁ, ଖାଲି ଖେଳେନା ପାଇଁ। ହଁ ପରା।
ହଁ।
ସିଏ ବା କଣ କହିଲ, ଗୋଡ଼ ଧରିକି ଯୋଉ ଓଡ଼ିଆରେ ଗୋଟେ ଢଗ ଅଛି, କଣ ସେଟା ମୁଁ ଜାଣିନି, ମନେ ପଡୁନି ଠିକ।
ଗୋଡ଼ ଧରି ନମସ୍କାର କରିବ, ସମୟ ପଡ଼ିଲେ ଚୁଟି ଧରିବ।
ଚୁଟି ଧରି ଶାସନ ସେ ସେଇଆ ମାନେ ଇଏ ଆମର ଶନିବାରଠୁ ଅରୁଆ। ଶନିବାର ଗଣେଶ ପୂଜା ହେଇଥିଲା ଅରୁଆ, ରବିବାର ମୋର ଖୁଦୁରୁକୁଣୀ ଉପାସ ହେଇଥିଲା ଅରୁଆ, ସୋମବାର ବୋଉଙ୍କର ଷଠି ଉପାସକୁ ମୋର ସୋମବାର ଅରୁଆ, ଖାଲି ମଙ୍ଗଳବାର ଛାଡ଼ିଦିଅ। ବୁଧବାର ବୁଧି ଓଷା ଅରୁଆ, କାଲି ଗୁରୁବାର ଥିଲା ଅରୁଆ, ଆଜି ବୋଉଙ୍କର ଦଶମୀ ଅରୁଆ, କାଲି ଏକାଦଶୀ ଅରୁଆ, ରବିବାର ଦିନ ଦ୍ୱାଦଶୀ କି ଖୁଦୁରୁକୁଣୀ ପୂଜା ଅରୁଆ, ସୋମବାର ବି ଅରୁଆ, ମଙ୍ଗଳବାର ହେଉଛି ସଂକ୍ରାନ୍ତି, ବୁଧବାର ବୁଧେଇ ଓଷା, ପୁଣି ଗୁରୁବାର ଯାଇ ହେଉଛି ଗୁରୁବାର ଯାଇକି ଆର ଶୁକ୍ରବାର ଆମର ଉଷୁନା ଖିଆ। ତମେ ଏମିତି ଅରୁଆ ଖାଇକି ରହିପାରିବ?
ମୁଁ ଯାଉଛି ଗାଧେଇ, କାମ ସାରିଛୁ।
ଚାଲ ଚାଲ, ମୁଁ ଭଜା ଯୋଗାଡ଼ ଯାଉଛି।
ସିଏ କ'ଣ ଯୁଗଳ ନମ୍ବର ଲାଗୁନାହିଁ।
ଚାଲ, ଆମେ ଚାଲିଲୁ ଆମ ସରପଞ୍ଚଙ୍କ ଘରକୁ। ଦେଖାଯାଉ କାମ ସକ୍ସେସ୍ ହେଉଛି କି ଫେଲିୟର ହେଉଛି। ଆଜି ମ୍ୟାଚିଂ ମ୍ୟାଚିଂ ସିଏ। ଆମେ ଯେଉଁ କାମରେ ଯାଇଥିଲୁ ସରପଞ୍ଚ ପାଖକୁ, ଆମର ସେ କାମ ହେଇଗଲା। ଆକ୍ଚୁଆଲି ମୋର ଆଧାର କାର୍ଡ଼ରେ ଟିକେ ମାନେ ବାପାଙ୍କ ନାଁ ଥିଲା, ଯେତେବେଳେ ଫୋନ୍ ନମ୍ବର ଲିଙ୍କ କରିଛି ବାପାଙ୍କ ନାଁ କରିଯାଇଛି, କିନ୍ତୁ ହଜବେଣ୍ଡଙ୍କ ନେମ୍ ନାହିଁ। ମାନେ ପ୍ରମାଣ କିଛି ନାହିଁ ମୁଁ ତମ ସ୍ତ୍ରୀ ବୋଲି। ହେଲା, ପ୍ରମାଣ କିଛି ଅଛି?
ଭୋଟ ପରିଚୟ ପତ୍ରଟା।
ଭୋଟ ପରିଚୟ ପତ୍ର ମୁଁ ତମ ସ୍ତ୍ରୀ।
ସାଧାରଣ ଜ୍ଞାନ ଅଛି ନା ନାଇଁ?
କଣ ସାଧାରଣ ଜ୍ଞାନ?
ଗୋଟେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରୁଛୁ, କଣ ତାକୁ?
କଣ ଚେଞ୍ଜ କରୁଛ? ଅଫିସ ବାହାରିବା ପାଇଁ ନା?
ପତ୍ରଟା।
କଣ ଅଫିସ ବାହାରିବା ପାଇଁ ଚେଞ୍ଜ କରୁଛ?
ଅଫିସ ବାହାରିବା ତୁ ତ ଆମ
ସାଙ୍ଗର ଡେରି ହେଇଗଲାଣି ତ, 11:30 ହେଇଗଲାଣି, ସେଇଥିପାଇଁ ଫାୟାର ହେଇଯାଉଛି। ମୁଁ ଚେଞ୍ଜ କରୁଛି, ତୁ କାହିଁକି ସୁଟିଂ କରୁଛୁ? ଆଉ ମୋର ଆଧାର କାର୍ଡ଼ ମାନେ ସରପଞ୍ଚଙ୍କଠୁ ସାଇନ୍ ପଳେଇ ଆସିଛି, ଖାଲି ରହିଛି ଆଧାର କାର୍ଡ଼ରେ ଚେଞ୍ଜ ହେବ। ମାନେ ମୋର ବାପଘର ଆଡ୍ରେସଟା ରହିଯାଇଛି, ସେଇଟା ଚେଞ୍ଜ ହେବ। ବାପଘର ଆଡ୍ରେସ୍ ଚେଞ୍ଜ ହେଇକି ଦେଉଳି ଆଡ୍ରେସ୍ ପଡ଼ିବ ଆଉ ସାର୍ଙ୍କ ନାଁ ଲେଖା ହେବ କେୟାର ଅଫ୍ରେ। ଇଏ କି କଥା କହିଲ? ସ୍ୱାମୀର ସ୍ତ୍ରୀର କେୟାର ଅଫ୍ରେ ସ୍ୱାମୀ ନାଁ ଲେଖା ହେଉଛି, କାହିଁ ସ୍ୱାମୀର କେୟାର ଅଫ୍ରେ ସ୍ତ୍ରୀ ନାଁ ଲେଖା ହେଉନି, ବାପା ନାଁ ଲେଖା ହେଉଛି। ଆମର ବାପା ନାଁ ଲେଖା ହେଲେ ହବ ନାହିଁ, ଦେଖୁଛ? ତମର କିନ୍ତୁ ବାପା ନାଁ ଲେଖା ହେଲେ ହବ। ଏବେ ଦେଖ, ସମସ୍ତେ କହନ୍ତି ପୁଅ ଝିଅ ସମାନ, କିଛି ଫରକ ନାହିଁ, କିନ୍ତୁ ଦେଖ ପୁଅ ଝିଅ ଭିତରେ ଏଇଠି ଗୋଟେ ଫରକ ବାହାରିଗଲା। ଝିଅ ବାହା ହେଇଗଲା ପରେ ତାର ବାପାର ନାଁର କିଛି କାମ ଦଉନି। ମୋ ବାପା ନାଁ କାମ ଦଉନି, ସ୍ୱାମୀ ନାଁ କାମ, କିନ୍ତୁ ପୁଅର ଜନ୍ମରୁ ତା ବାପା ନାଁ ରହିଛି, ମରିବା ଯାଏଁ ବି ପୁଅର ତା ବାପା ନାଁ ରହିବ ନା। ସନ ଅମକ ଯାହା ବି ଟାଇଟେଲ୍ ଥାଉ, ପୁଅ ଝିଅ ଫରକ ବାହାରିଗଲା। ଫରକ ତ ରହିଛି, ମାନେ ଜନ୍ମରୁ ରହିଛି, ଯେତେ ଚେଷ୍ଟା କଲେ କ'ଣ ପରିବର୍ତ୍ତନ ହେଇପାରିବ? ହେଇପାରିବ। ଧର ଧର ଖଣ୍ଡିଆ ହେଇଯାଇଛି। କୋଉଠି କେମିତି ପଇଲୁ ଲୋ?
ବାତ୍ୟା ହେଇଥିଲା ସେତ କଣ ମୁଁ ପଡି ଗାଡି ମୋ ଉପରେ ପଡ଼ିଲା।
ଇସ୍, କଣ କଲା ସେ? ମୁଣ୍ଡରେ ପଡ଼ିଗଲା? ଏ ଭଗବାନ!
ମୁଣ୍ଡ ଫାଟି ନାହିଁ।
ଯାହା ହଉ, ରକ୍ଷା ରକ୍ଷା।
ଯାହା ମୁଣ୍ଡ ଫାଟି ନାହିଁ।
ପାଣି ଏଗରେ ଅଛି ଅନେକ। लीजिए पानी लीजिए भाई साहब। ତ ବହୁତ ଲେଖୁଛ। ପରୀକ୍ଷା ଟାଇମ୍ ତ, ସେଥିପାଇଁ ଆଉ।
ଧରିଦେଲି ତୋର ଭାଉ କହୁଛି ମମି ଧଉନ।
ମୁଁ ଧରିବି କଣ? ତୁ ବା ଡାଡି ସାଙ୍ଗେ ଖେଳୁଛୁ, ଖେଳିବୁ ସେଇଠି ଟିକ୍ ଡିସ୍।
ମୋ ପାଖ କଥା।
ଚାଲନ୍ତୁ ଯିବା, 2 ଦିନର ଭ୍ଲଗ୍ ଗୋଟେରେ ଏଣ୍ଡ ହେବ, ମାନେ ବୁଧବାର ଆଉ ଶୁକ୍ରବାର। ଆଉ ସମସ୍ତେ ତ ଯୁଆଡ଼େ ଶୋଇପଡ଼ିଲେଣି। ମୁଁ ଜାଣିଛି ନିଶ୍ଚିତ କମେଣ୍ଟ ଆସିବ ଯେ ମୁଁ ବୁଧେଇ ଓଷା କରିକି କେମିତି ନନଭେଜ୍ ଛୁଇଁଲି। ତ ଆକ୍ଚୁଆଲି ପିଲା ଆଉ ସଂସାର, ସ୍ୱାମୀ, ଘର ସଂସାର ସମସ୍ତଙ୍କ ପାଇଁ, ଘରରେ ସମସ୍ତ ସଦସ୍ୟ ରହୁଛନ୍ତି, ଶାଶୁ, ଦେଢ଼ଶୁର, ସମସ୍ତଙ୍କ ପାଇଁ ଛୁଇଁବାକୁ ପଡ଼ିବ। କାହିଁକିନା ତମେ ଖାଇବନି, ତମେ ଛାଡ଼ି ଦେଇଛ ଠିକ୍ ଅଛି, ବାକି ମେମ୍ବରମାନେ ତ ଖାଇବେ ନା, ତେଣୁକରି ଛୁଇଁବାକୁ ବାଧ୍ୟ। ତାପରେ କର୍ମଟା ହେଉଛି ଆମର ନିଜ ଗୁରୁ। ଆମେ ଯେତେ ଓଷା ବ୍ରତ ଯାହା ବି କଲେ ଆମେ କାହା ପାଇଁ କରୁଛେ? ଆମେ ଛୁଆ ଆଉ ସ୍ୱାମୀଙ୍କ ପାଇଁ କରୁଛେ। ଆଉ ସେମାନେ ଯଦି ଅଶାନ୍ତି ହେବେ, ତାହେଲେ ସେ ଓଷା କିଛି ଫଳପ୍ରଦ ନୁହଁ। ସେଥିଲାଗି କାହିଁକିନା ଇଏ ପ୍ରଥମରେ ମୋତେ କହିଛନ୍ତି, ତୁ ଓଷା ବାର କରୁଛୁ ସତ, କିନ୍ତୁ ମୋତେ ସବୁ କରି ଧରିକି ଦେବୁ। ତୁ ଆଇଁଷ ଛାଡ଼ୁଛୁ ସତ, ମୋତେ କରି ଦେବୁ। କହିଥିଲି ହଁ, ମୁଁ ସବୁ କରି ଧରିକି ଦେବି। ତାପରେ ଯେହେତୁ ବୁଧବାର ଥିଲା ଆଉ ହଠାତ୍ ଯୋଜନା ହେଲା ମଟନ୍ ଆସିବାର, ଆଉ ବାଧ୍ୟ ହେଲି କରିବା ପାଇଁ। କାହିଁକିନା ଗୋଟେ ଜିନିଷ ମଟନ୍ ତ ସବୁବେଳେ ଆସିବନି, ଜାଣିଥିବେ ଯାହା ରେଟ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁକା। ଆଉ ବଡ଼ ଲୋକ ବି ମଟନ୍ ଆଣି ଖାଇପାରୁନାହାନ୍ତି, କାହିଁକିନା ମଟନ୍ରେ ବି ରହୁଛି ହେଭି ଇଏ ରହୁଛି, ଫ୍ୟାଟ୍ ରହୁଛି, ସେଥିଲାଗି। ତ ମଟନ୍ଟା ବି ଖାଇବା ଦରକାର 2 ମାସରେ ଥରେ, କାହିଁକିନା ତା ଦେହରେ ବି ପ୍ରୋଟିନ୍ ରହୁଛି, ଆମେ ପ୍ରୋଟିନ୍ ପାଉଛେ। ଆଉ ଆଜି ଆମର ଯେଉଁ ସ୍ପେଶାଲ୍ ମଟନ୍ ଆସିଥିଲା, କେବଳ ଗେଲୁ ପାଇଁ ଆସିଥିଲା। ଗେଲୁ ଖାଲି ଗୋଟ୍ ଖାଇବ, ଗୋଟ୍ ଖାଇବ ଭାଇଙ୍କ ଆଗରେ ହେଲା, ତ ସେଇଥିପାଇଁ ଆମର ମଟନ୍ ଆସିଥିଲା। ଆଉ ସେଥିଲାଗି ମୁଁ ଛୁଇଁକି କଲି। ଶ୍ରାବଣ ମାସରେ ମୁଁ ଛୁଏଁନି, କାହିଁକିନା ଯେହେତୁ ଇଏ ଖାଆନ୍ତିନି କି ଗୁଡୁ ବି ଖାଏନି, ଖାଲି ଗେଲୁ ଖାଏ। ଗେଲୁ ଏଇଥରକ ବି ଖାଇଛି ଲେଟ୍ରେ, 15 ଦିନ ଛାଡ଼ିଛି, ତାପରେ ଖାଇଲା। ତାପରେ ସେ ଛୋଟ ଛୁଆଟା, ସେ ଟିକେ ବଡ଼ ହେଇଗଲେ, 5 ବର୍ଷ ହେଇଗଲେ, ତାକୁ ବି ଆଉ ଶ୍ରାବଣ ମାସରେ ଦେବିନି। ତ ଯେହେତୁ ଏମାନେ ସବୁ କେହି ଖାଆନ୍ତିନି, ମୁଁ ଆଉ ଛୁଏଁନି। ଆଉ ଯଦି ଖାଇବେ ମୋ ପତିଦେବ, ମୁଁ ବାଧ୍ୟ ଶ୍ରାବଣ ମାସରେ ଛୁଇଁବାକୁ, କାହିଁକିନା ସ୍ୱାମୀର ଯେଉଁଟା କରିବେ ସେଇଟା କରିବାକୁ ବାଧ୍ୟ। କାହିଁକିନା ମୁଁ ଗୋଟେ ଲକ୍ଷ୍ମୀ ପୁରାଣରେ ବି ପଢ଼ିଛି ଯେ ସ୍ୱାମୀଙ୍କର ଇଚ୍ଛାରେ ଆମେ ଯେଉଁ କାମ କରିବା, ତାହେଲେ ଆମେ ପତିବ୍ରତା ନାରୀ ହେଇପାରିବା। ତେଣୁକରି ମୁଁ ପତିବ୍ରତା ହେବା ପାଇଁ ଚାହେଁ। ତ ସେଥିଲାଗି ମୁଁ ନନଭେଜ୍ ନ ଖାଇଲେ ବି ଛୁଉଁଛି, ଏମିତିକି ବୁଦ୍ଧି ଓଷାରେ ବି ଛୁଉଁଛି। ଆଜି ବିଶ୍ୱାସ କରିବେନି, ବୁଦ୍ଧି ଓଷା ଦିନ ମୁଁ ଚାରିଥର ଡ୍ରେସ୍ ଚେଞ୍ଜ କରିଛି, ଗାଧେଇଛି, କାହିଁକିନା ମୋତେ ନିଜକୁ ଭଲ ଲାଗିଲାନି, ଇଏ ଲାଗିଲା। ତାପରେ ଆଉ ଆପଣମାନେ ସବୁ ସୁଭଦ୍ରା ଯୋଜନା ପକାଇ ସାରିଲେଣି କି ନାହିଁ, ନିହାତି କମେଣ୍ଟ କରି କହିବେ। ମୁଁ ତ ପକେଇନି, ମୋର ଆଧାର କାର୍ଡ଼ରେ ଟିକେ ଟ୍ରବୁଲ୍ ଅଛି, ଆଡ୍ରେସ୍ ଭୁଲ ଭାଲ ଅଛି, ସେଥିଲାଗି ପକେଇନି। ଆଡ୍ରେସ୍ ଭୁଲ ଭାଲ ନାହିଁ, ମାନେ ମୋ ବାପଘର ଆଡ୍ରେସ୍ ଅଛି, ଯେଉଁଟାକି ମୁଁ ସଜାଡ଼ିଲା ପରେ ପକେଇବି। ଆଉ ରାସନ କାର୍ଡ଼ରେ ଯେଉଁ ସବୁ ଦେବାକୁ ଯାଇଥିଲୁ, ସେଠି ଫେଲ୍ ମାରିକି ଆସିଲୁ। ଏବେ ତ ସବୁଆଡ଼େ ଭିଡ଼, ସବୁଠି ସର୍ଭର ଡାଉନ୍ ଚାଲିଛି। ଆଉ ଯେଉଁମାନଙ୍କର ସୁଭଦ୍ରା ଯୋଜନା ପଇସା ଆସିବ, ନିହାତି କମେଣ୍ଟ କରି ଜଣାଇବ। ଦେଖିବା କେଉଁମାନଙ୍କର ସବୁ ଆସିଲା। ମୋର ଆସିଲେ ମୁଁ ନିହାତି ଜଣେଇବି। ମୁଁ ତ ଏପର୍ଯ୍ୟନ୍ତ ଫର୍ମ ପକେଇନି, ଆସିକି ହେଇଗଲାଣି 13 ତାରିଖ। ଆଉ ଫର୍ମ ପକେଇଲେ, ନାନୀ ବି ପକେଇନାହାନ୍ତି, ନାନୀଙ୍କର ଖାଲି ଫର୍ମ ଫିଲ୍ଅପ୍ କରିଦେଇଛି, ସେ ଯାଇକି ପକେଇଦେବା, କାହିଁକିନା ତାଙ୍କର ସବୁ ଠିକ୍ଠାକ୍ ଅଛି। ଖାଲି ଫୋନ୍ ନମ୍ବର ଦୁଇଟା ତାଙ୍କର ରହୁଛି, ମାନେ ଆଧାରରେ ଭାଇଙ୍କ ନମ୍ବର ଲିଙ୍କ୍ ଅଛି, ଆକାଉଣ୍ଟରେ ତାଙ୍କ ନମ୍ବର, ନହେଲେ ଆଉ ବାକି ତାଙ୍କର ସବୁ ଠିକ୍ ଅଛି। କିନ୍ତୁ ମୋର ଟିକେ ଆଧାରରେ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ମୁଁ ତାକୁ ସୁଧାରିକି ପକେଇବି। ତ ଚାଲନ୍ତୁ ଯିବା। ଗୁଡୁର ଏକ୍ଜାମ୍ ବି 18 ନା 19ରୁ ଷ୍ଟାର୍ଟ ହେଇଯାଉଛି। ଆଉ ଟୋଟାଲ୍ ମାନେ ଆରମ୍ଭ ହେଇଗଲା ଗୋଟେ ସିଡ୍ୟୁଲ୍, ପାଠପଢ଼ା ସିଡ୍ୟୁଲ୍ ଦେଖିବାକୁ ପଡ଼ିବ। ଯାହା ନ ଦେଖିଲେ ସବୁ ବେଙ୍ଗା ହେଇଯିବ। ଆପଣମାନେ ଜାଣିଛନ୍ତି, ଯେତେ ପଢ଼ିଥାଉ ମୁଁ ଯଦି ନ ଦେଖିବି, ସେ ପୁରା ବେଙ୍ଗା ହେଇଯିବ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.